ଏ ଶଙ୍କର, ଗଲୁ ଟିକେ ସେ ମୁର୍ଗୀ କି ଟିକେ ପାନି ଦେଇ ଆସିବୁ।
ହଁ, ଯାଉଛି।
ଚଲୋ ଚଲୋ। କାନ ହେଲା?
ଇଏ କିଛି ସୁବିଧା ହବ କି?
ଅଲ୍ ଆର୍ ଆଭେଲେବଲ, କିଛି ଅସୁବିଧା ନାହିଁ, ଆପଣ ଗାଡାଗାଡି ହେଇପାରିବେ। ଆଚ୍ଛା, ତୁମ ପାଖରେ Aadhaar card, PAN card, voter ID card, driving licence, ଆଚ୍ଛା ଜେଜେମାଙ୍କର ଫଟୋ, ଆବୁଜନଙ୍କର ଡବା, ଏଠି କିଛି ଦରକାର ନାହିଁ। ଆଚ୍ଛା, ଏଠାରେ ଦୁଇ ପ୍ରକାର ସୁବିଧା ଅଛି। ତୁମେ ଯାଇକି ଏଠି ପଲ୍ଲୀରେ ଗୋଡାଗୋଡି ହେଇପାରିବ, ଆଉ ଗୋଟେ ଅଛି ବାଁସ ବୋଦା, ସେଠି ଆପଣଙ୍କର ପଡିଯିବ ମାତ୍ର 22 ଟଙ୍କା 50 ପଇସା। କୋଉଠିକି ଯିବେ?
ସବୁଠୁ ଶସ୍ତା ଆମର ଟିକେ ଦରକାର ଥିଲା, ଟିକେ ବଜେଟ୍ କମ ଅଛି ତ।
ଶସ୍ତା ଅଛି, ଗୋଟେ 12 ଟଙ୍କିଆ ଅଛି। ସ୍ୱଚ୍ଛ ଭାରତ ମିଶନରେ ଗୋଟେ ପାଇଖାନା ହେଇଥିଲା, ସେଠି ପଶିଯିବ। ଆଉ
ଟିକେ ଆଡଜଷ୍ଟ କର, କଣ କରିବି, ଆମେ ଆସିଛୁ।
ହଁ, ଚାଲ।
ଏତେ ଦିନ ପରେ ଆମେ ମିଶିଛେ, ମୁଁ ଆଜି ବହୁତ ଖୁସି। ଆସିବା ପୂର୍ବରୁ ଆସ ଆସ ଟିକେ।
ନାଇଁ ଥାଉ, କିଏ କାଳେ ଦେଖିଦେବେ। ଚାଲ ପଳେଇବା, ବାପା ମାରିବେ।
ଏତେ କଷ୍ଟରେ ନିକି ମାଇକି ନେଇକି ଆଇଛି, ପୁଣି ଦେଶୀ ହୁଏ, ଏଥିରେ ପୁଣି ଟାଇମ୍ କମ, ତା ଦେହରେ ତମେ ବାଉଳାଉଛ। ମୋ କଥା ଶୁଣ, ତୁମେ ଡରିବା ଦରକାର ନାହିଁ। ଦେଖିଲ ଏଠି କିଏ ଅଛି? ଖାଲି ବାଡ଼ ବୁଦା ବାଉଁଶ ବୁଦା, ଏଠି କଣ କିଏ ଅଛି? ପୁଣି ଗୋଟେ ପ୍ରୋଟେକ୍ସନ ପାଇଁ ଲୋକ ଜଗି ହେଇଛି, ତୁମେ ଡରୁଛ କଣ ପାଇଁ? ଆଉ କଥା ରହିଲା ତମ ବାପାଙ୍କର, ତମ ବାପା କଣ ପାରା ଉପରେ ଗୋଟେ ଉଡ଼ିକି ଆସି ଦେଖି ପଳେଇବେ? ମୋ କଥା ଶୁଣ, ଟାଇମ୍ ୱେଷ୍ଟ କରନି, ଆସ। କିଛି ହବନି, ସିଏ କୁକୁଡ଼ା ଫୁକୁଡ଼ା ବୋଧେ ଫିଟି ଯାଇଛନ୍ତି, ସିଏ ପଳେଇଲା। ଅଇକା କେହି ନାହାନ୍ତି, ଆସ।
ଦେଖିଲି ସଦା 100 100ରେ ବେପାର ଚାଲିଛି। 8ଟା କପୁଲ ସେଠି ପଶିଛନ୍ତି, ଦେଖୁଛୁ, ଆହୁରି ଆସିବେ। ବ୍ୟସ୍ତ ହନି, ଆଜି ପଇସା ଉଠେଇବା ମ।